ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ଜାଣିଛି ସର୍ବପ୍ରଥମେ ଆପଣମାନଙ୍କୁ ସରି ମାଗିବି, କାହିଁକି ନା ଏ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳୁନାହିଁ, ବହୁତ କମ୍ ମିଳୁଛି। କିନ୍ତୁ ଆଜି ପାଖରୁ ଭିଡ଼ିଓ ଏ ଚ୍ୟାନେଲରେ ବହୁତ ଏଣ୍ଟରଟେନମେଣ୍ଟ, ଟ୍ରାଭେଲିଂ ଭିଡ଼ିଓ, ମାନେ ବହୁତ କିଛି ମିଳିବାର ଦେଖିବାର ଅଛି, ବହୁତ ମଜାମସ୍ତି କରିବାର ଅଛି। ଏବେ ଆପଣ ସେମାନଙ୍କ ସହିତ ଆସିଗଲେ, କାହିଁକିନା ଆପଣମାନେ ଜାଣିଛନ୍ତି ବ୍ୟସ୍ତବହୁଳ ଭିତରେ ସମସ୍ତଙ୍କ ଟାଇମ୍ ତ ନଥାଏ। ଆଜି ପାଖରୁ ଦେଖିପାରୁଥିବେ ଲଗେଜ ବର୍ତ୍ତମାନ ପୁରା ଫୁଲ୍ ହେଇସାରିଛି। ଆଉ ବର୍ତ୍ତମାନ ଟ୍ୟାକ୍ସି ବୁକିଂ ହେଇସାରିଛି, ଟ୍ୟାକ୍ସି ଆସିବ, ଟ୍ୟାକ୍ସି ଆସିଲା ପରେ ଲଗେଜ ସବୁ ନେଇକି ଯିବା। ଆଉ ବର୍ତ୍ତମାନ ମୁଁ ଛାତରେ ଅଛି, ରୁମ୍ରେ ଅଛି, ରୁମ୍ରୁ ବାହାରି ଯିବା। ଏଇଟା ହେଉଛି ଆମ ରହି ଯେଉଁଠି ରହୁଛି, ଏଇଟା ତା ସେଇଠି ଜାଗାଟା ଦେଖିପାରୁଥିବେ। ଆଉ ଆଜି ତ ଘରକୁ ଯାଉଛି, ଆପଣମାନଙ୍କ ସହିତ ବହୁତ ମଜାମସ୍ତି ଏନ୍ଜୟ ହେବ, ବହୁତ କିଛି ଆପଣମାନଙ୍କ ସହିତ ସେୟାର ହେବ। ଆମେ ଦେଖିପାରୁଥିବେ ବର୍ତ୍ତମାନ ସେଇଠି ଗେଟ୍ ପାଖକୁ ଯେଉଁ ଗାଡ଼ିଟା ଆସିବାର ଅଛି, ଆଉ ସେଠି ଜିନିଷ ସବୁ ସେଠି ବହିବାର ଅଛି। ଆସିଲା ପରେ ଯିବା। ଦୁନିଆ ଘରକୁ ଯିବା ଖୁସିଟା ଦୁନିଆର ସବୁ ଖୁସି ଠାରୁ ହିଁ ଅଲଗା, ଆଉ ଘରୁ ଆସିବା ଦୁଃଖଟା ମାନେ ପ୍ରତ୍ୟେକ ଦୁଃଖ ଠାରୁ ହିଁ ଅଲଗା। କିନ୍ତୁ କ'ଣ କରିବା, ଆମମାନଙ୍କର ଦାଦନ ଶ୍ରମିକ ହେଉଛେ ତ ଆମମାନଙ୍କର ଜୀବନ ସଫଳ ଏଇଭଳି। ଆଉ ଚାଲ ଫାଇନାଲ୍ ସାଙ୍ଗମାନେ, ମୁଁ ତ ରେଡ଼ି ହେଇଗଲି, ଆଉ ଯିବା। ଆଉ ଦେଖିବା ବର୍ତ୍ତମାନ ଗାଡ଼ି ଆସିଯିବ, ଟ୍ରେନ୍ ଷ୍ଟେସନକୁ ଯିବା। ସେ ଷ୍ଟେସନରେ ସାଙ୍ଗମାନେ ବହୁତ ଅଛନ୍ତି, ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ସେଠି ଦେଖା କରିବି। ଆଉ ମାନେ ଆପଣ ଗୋଟେ ନୂଆ ଷ୍ଟେସନଟା ହେଇଛି, ଆଉ ଟ୍ରେନ୍ଟା ତ ବହୁତ ମାନେ ଲେଟ୍ ଆସୁଛି। ଯେତେବେଳେ ନୂଆ ଷ୍ଟେସନଟା ଉଠେଇଛି, ଷ୍ଟେସନରେ ମାନେ ଟ୍ରେନ୍ଟା କେମିତି କ'ଣ ଆମେ ତ ଆକ୍ଚୁଆଲି ଜାଣିନୁ। ଆଜି ଆପଣମାନଙ୍କ ସହିତ ସମସ୍ତଙ୍କୁ ସେୟାର କରିବି ସେ ଷ୍ଟେସନଟା, ମାନେ ସେ ଷ୍ଟେସନଟା ମାନେ ଏମିତି ନୂତନ ଧରଣର ହେଇଛି, ଏ ନୂଆ ଷ୍ଟେସନ ହେଇଛି। ଆପଣ ବେଙ୍ଗଲୋର ଯେଉଁ ହାଉଡ଼ା ଯାଉଛି ଟ୍ରେନ୍ଟି, ଆଉ ସବୁ ଟ୍ରେନ୍ ଯେଉଁ କ୍ୟାନସଲ୍ କଲା, ସବୁ ଟ୍ରେନ୍ ମାନେ ସେ SMVT ଯେଉଁ ନୂଆ ଷ୍ଟେସନ, ସେଠୁ ସବୁ ଗାଡ଼ି ଯାଉଛି। ଆଉ ସେଇ ଗାଡ଼ି ଆମେ ଯିବା। ଆଉ ଆପଣମାନେ ସେ ଷ୍ଟେସନରେ ସବୁ ବୁଝିକି ଦେଖେଇବି। ଷ୍ଟେସନଟା ବହୁତ ନୂତନ ଧରଣ ହେଇଛି, ଚାଲନ୍ତୁ ଯିବା। ବର୍ତ୍ତମାନ ତ ଲେଟ୍ ହେଇଗଲାଣି, ଆଉ କିଛି ସମୟ ବାକି ଅଛି। ବର୍ତ୍ତମାନ ଲେଟ୍ ହେଇଗଲାଣି, କିଛି ସମୟ ବାକି ଅଛି, ଦେଖିବା କ'ଣ ହେଉଛି ଗାଡ଼ି। ସୋ ଫାଇନାଲି ବ୍ୟାଗ୍ ସବୁ ମୁଁ ଗେଟ୍ ପାଖକୁ ନେଇ ଆସିଛି। ବର୍ତ୍ତମାନ ଗାଡ଼ି ପାଇଁ ଅପେକ୍ଷା, ଗାଡ଼ି କେତେବେଳେ ଆସିବ ଅପେକ୍ଷା, ଗାଡ଼ି ଆସିଲେ ଗାଡ଼ିରେ ଯିବା। ଆଉ
ସୋ ଫାଇନାଲି ସାଙ୍ଗମାନେ, ଆମେ ଆସି ଷ୍ଟେସନ ପାଖରେ ପହଞ୍ଚି ସାରିଛେ। ଆଉ ଅଳ୍ପ ସମୟ ମଧ୍ୟରେ ଯାଇକି ଆମେ ଷ୍ଟେସନରେ ପହଞ୍ଚିଯିବା। ପାଖାପାଖି ଆମେ ପହଞ୍ଚି ସାରିଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଷ୍ଟେସନ ହେଇଥିଲା, ବର୍ତ୍ତମାନ ସେ ଷ୍ଟେସନ ପାଖରେ ଆମେ ପହଞ୍ଚିଗଲେ। ସେ ଦେଖୁଥିବେ ତାର ଏଣ୍ଟ୍ରି ଗେଟ୍ କେତେ ବଡ଼ ବୋର୍ଡ଼ଟା ଲାଗିଛି, ଯାହାକି ଲେଖା ହେଇଛି SMVT terminal Bengaluru. ଏଇ ଷ୍ଟେସନରେ ଆପଣମାନେ ଯଦି ଆସୁଥିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲେ, ବର୍ତ୍ତମାନ ଷ୍ଟେସନକୁ ଭିତରକୁ ଗଲେ, ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଜିନିଷ ସବୁ ଅନଲୋଡ଼ କରିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଷ୍ଟେସନରେ ଯାଉଛେ।
ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛେ ଷ୍ଟେସନରେ। ଟ୍ରେନରେ ବର୍ତ୍ତମାନ ସାଙ୍ଗ ବସିଛି, ଜିନିଷ ଅଛି ବର୍ତ୍ତମାନ, ଜିନିଷ ବର୍ତ୍ତମାନ ଆସିସାରିଛି। ସାଙ୍ଗମାନେ ଆସି ପହଞ୍ଚି ସାରିଛୁ ଏସି ଟ୍ରେନରେ। ଦେଖିପାରୁଥିବେ ବଗି ନମ୍ବର ଆମର ଅଛି ଏଇଟା। ବର୍ତ୍ତମାନ ଏସି ବଗିର ଏଟା ଏଣ୍ଟ୍ରି ଗେଟ୍, ଏଟା ବଗି ତକିଆ ଫକିଆ ରଖା ସରିଛି। ଆମ ବଗିଟା ସେଠି ଅଛି। ଦେଖ ଷ୍ଟେସନ, SMV station, ନୂଆ ଷ୍ଟେସନଟା ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଷ୍ଟେସନଟା ଦେଖିପାରୁଥିବେ। ଏଇ ହେଉଛି SMV station, ଯାହାକି ନୂଆ ଷ୍ଟେସନ ବନା ହେଇଥିଲା। ଆଉ ଆପଣମାନଙ୍କୁ ଲଗାତାର ଦେଖାହେଉଛି, ଦେଖିପାରୁଥିବେ।
ଏଟା ବଗି 4 5 ବଗି। ଲୋକ ଦେଖିପାରୁଥିବେ କେତେ ଲୋକମାନେ ଆସୁଛନ୍ତି। ମାନେ ଗୋଟେ ଷ୍ଟେସନ ଏଠି ଅଛି, ମାନେ ସମସ୍ତେ ଏଇଠି ଚଢୁଛନ୍ତି, ସେଥିପାଇଁ ଲୋକ ପ୍ରବଳ ଏଇଠି ହଉଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବଡ଼ ଷ୍ଟେସନଟା ଦେଖିପାରୁଥିବେ କେତେ ବଡ଼ ଷ୍ଟେସନଟା ବର୍ତ୍ତମାନ ଚାଲିଛି। ବହୁତ ବଡ଼ ଷ୍ଟେସନଟା। ଷ୍ଟେସନ ଲୋକମାନେ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଷ୍ଟେସନଟା ଦେଖିପାରୁଥିବେ କେତେ ବଡ଼ ଷ୍ଟେସନ, ବହୁତ ଲୋକମାନେ। ଏଠି ଆପଣଙ୍କୁ ଲିଫ୍ଟର ସୁବିଧା ମିଳିଯିବ। ତାପରେ ଏଠି ଫ୍ରି ଚାର୍ଜ କରିବା ପାଇଁ ଆପଣମାନଙ୍କୁ କିଛି ଚାର୍ଜ ଲାଗିବନି। ଫ୍ରି ଚାର୍ଜ ପାଇଁ ନୋ ସିଷ୍ଟମେଟିକ୍ ଚାର୍ଜେସ୍। ଦେଖିପାରୁଥିବେ ଫ୍ରି ଚାର୍ଜ ଲେଖାଯାଇଛି, ଫ୍ରି ଚାର୍ଜ। ଏଠି ଫ୍ରି ଚାର୍ଜ ଲାଗିବ। ଏଠି ଦେଖିପାରୁଥିବେ ଷ୍ଟେସନ ତଳଟା ଷ୍ଟେସନ, ଏଇଟା ଏଣ୍ଟ୍ରି ଗେଟ୍। ଏଟା ହେଉଛି ସେ ଲିଫ୍ଟ। ଏଠି ବି ଏ ଲିଫ୍ଟର ସୁବିଧା ଅଛି। ଦେଖିପାରୁଥିବେ ଦୋକାନ ଫୋକାନ ବି ବହୁତ ବଡ଼ ଅଛି। ଆଉ ଦେଖିପାରୁଥିବେ ସବୁ ଲୋକଙ୍କର ଲଗେଜ ଆପଣ ଦେଖିପାରୁଥିବେ କେତେ କେତେ ଲଗେଜ ଅଛି ତାଙ୍କର। ଆମର ବି ବହୁତ ଲଗେଜ ଅଛି। ଲିଫ୍ଟ କାମ ଚାଲିଛି ଏବେ, ଲିଫ୍ଟ କାମ ଚାଲିଛି ପୁରା ପ୍ଲାଟଫର୍ମ ଆସିବା ପାଇଁ। ଆମ ପ୍ଲାଟଫର୍ମ ନମ୍ବର 4 ଟ୍ରେନ୍ ଅଛି। ଆମେ ପ୍ଲାଟଫର୍ମ 4 ଯାଇକି ଚଢ଼ିବା। ଦେଖିପାରୁଥିବେ ଷ୍ଟେସନର, ଦେଖିପାରୁଥିବେ ସବୁ ଏସି ବଗି, ଲୋକ ବହୁତ ବସିଛନ୍ତି, ପୁରା ସବୁ ଏସି। ଏଟା ହେଉଛି ଫାର୍ଷ୍ଟ କ୍ଲାସ୍ ଏସିଟା, ଫାର୍ଷ୍ଟ କ୍ଲାସ୍ ଏସି। ଏଟା ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍। ଏ ସବୁ third class AC, third class AC ଅଛି। ଦେଖିପାରୁଥିବେ ଏ ସବୁ ଥାର୍ଡ଼ କ୍ଲାସ୍ ଏସି। ଖାଇବା ଜଣେ ବୁଢ଼ୀ ପକେଇ ପଳେଇ ଯାଇଛି। ଏପଟେ ଗୋଟେ ଟ୍ରେନ୍ ଅଛି, ଇଏ ତାମିଲନାଡ଼ୁ ଯିବାର ଅଛି। ଇଏ ତ ଆମର ହାୱଡ଼ାକୁ ଯିବା ଓଡ଼ିଶା। ଆମର ବଗି ନମ୍ବର 3ର AB3ର ଅଛି ଟିକେଟ୍।